ଝିଅଟିଏ ଦେଖି କମେଣ୍ଟ ମାରୁନା ଭାଇ।
ହଏ।
ରାସ୍ତା କଡ଼ରେ ଝିଅଟିଏ ଦେଖି କମେଣ୍ଟ ମାରୁନା ଭାଇ। କ୍ଷୀର ଖାଇବାକୁ ଯଦି ଇଚ୍ଛା ଅଛି, ଘରେ ରଖ ଗୋଟେ ଦେଶୀ ଗାଈ।
ଆଜିକାଲି ଗାଈଙ୍କ କଥା କହିଲେ ନ ସରେ।
କାଇଁ?
ଆଜିକାଲି ଗାଈଙ୍କ କଥା କହିଲେ ନ ସରେ। 25 ଟଙ୍କାର ଓମ୍ଫେଡ ମିଳୁଛି, ଆଉ ଏ ଜର୍ସି ଗାଈଙ୍କୁ କିଏ ପଚାରେ?
ଆଚ୍ଛା, 25 ଟଙ୍କା ଓମ୍ଫେଡରେ କାମ ଚଳାଉଛନ୍ତି?
ହଏ।
କୋଉମାନେ ଓମ୍ଫେଡରେ କାମ ଚଳାଉଛନ୍ତି?
ଓମ୍ଫେଡ ଚଲେଇବେ ନା।
ଯୋଉମାନେ ଓମ୍ଫେଡରେ କାମ ଚଳାଉଛନ୍ତି, ଏମିତି ଦୁର୍ବଳ ଦୁର୍ବଳ ଲାଗୁଛି।
ନାଇଁ ମ, ପୁରୁଷ ଜାତି ନୁହନ୍ତି ଦୁର୍ବଳ। ପୁରୁଷ ଜାତି ନୁହନ୍ତି ଦୁର୍ବଳ। ଏମାନେ ପଡ଼ିଆ ଜମି ହେଲେ ଆମେ ଭାଇ ହଳ ଲଙ୍ଗଳ।
ଆଚ୍ଛା, ଠିକ ଅଛି। ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସ୍ତ୍ରୀଟିଏ ହେଲେ କଣ ବା ଲାଭ ମିଳିବ? କିଛି ନାହିଁ। ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସ୍ତ୍ରୀଟିଏ ହେଲେ କଣ ବା ଲାଭ ମିଳିବ? ଭଡ଼ାରେ ଯଦି ଟ୍ରାକ୍ଟର ମିଳୁଛି, ଏଇଭଳିଆ ବଳଦକୁ କିଏ ପଚାରିବ?
ନାଇଁ ମ, ଭଡ଼ା ଟ୍ରାକ୍ଟରରେ କାମ ଚଳୁଛନ୍ତି ଆମର ବଳଦ କାହିଁକି ବାନ୍ଧିବେ?
ଜମା ଦରକାର ନାହିଁ।
ଭଡ଼ା ଟ୍ରାକ୍ଟରରେ କାମ ଚଳୁଛନ୍ତି ଆମର ବଳଦ କାହିଁକି ବାନ୍ଧିବେ? ଟ୍ରାକ୍ଟରରୁ ତେଲ ସରିଗଲେ, ବଳଦ ନ ମିଳିଲେ ଏ ଷଣ୍ଢକୁ ତମେ ଖୋଜିବ।
ଜମା ଦରକାର ଜମା।
ଖୋଜିବନି? କିଛି ଦରକାର ନାହିଁ।
ଦରକାର ନାହିଁ, କାହିଁକି ନା ଆମେ ଏତେ ଦୁର୍ବଳ ନୁହଁ।
ଦୁର୍ବଳ ନୁହଁ।
ଟ୍ରାକ୍ଟରରେ ଟାଙ୍କି ଫୁଲ ତେଲ ଥିବ, ସରିବାର ନାହିଁ କି ତମ ଭଳି ଷଣ୍ଢ ପାଖକୁ ଯିବାର।
ଅଲରେଡି।
ହଁ, ଯିବା।
10।
ଗୋଟେ ସୁନ୍ଦର ଡାନ୍ସ ଖାସ ଆପଣଙ୍କ ପାଇଁ। ଯିବା ଡାନ୍ସ।
କଣ ରଖିଛ କଣ?
ମୁଁ କହିବିନି, ଡ୍ୟାନ୍ସ ଦେଖି ସାରିଲା ପରେ କହିବି ମତେ କୋଉ ଡ୍ୟାନ୍ସ।